ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ବ୍ୟାକୁଳ ହେଇଯାଇଛନ୍ତି। ଧର୍ମଧ୍ୱଜା ନାଶ ହେଇଯିବ ରେ ବାବୁମାନେ ମୋର। ଅନେକ ବାହାରିବେ, ଅଚ୍ୟୁତ ଅଚ୍ୟୁତ ବୋଲି କହିବେ, ନିଜକୁ ଅନ୍ୟମାନଙ୍କ ଆଖି ଆଗରେ ବଡ଼ ବଡ଼ ବୋଲି ଦେଖେଇବା ପାଇଁ ବଡ଼ ବଡ଼ ଉପାଧିମାନ ମୁଣ୍ଡେଇବେ, ନିଜ ସାର୍ଟିଫିକେଟ ନିଜେ ତିଆରି କରିଦେଇ କାନ୍ଥ ବାଡ଼ରେ ଟାଙ୍ଗିଦେବେ, ପରମହଂସ ଅମୁକ ଅମୁକ ଅମୁକ, 108 ଶ୍ରୀ, 1008 ଶ୍ରୀ, 2ଟା 5ଟା 10ଟା ବହି ଘୋଷି ଦେଇ ଆତ୍ମଜ୍ଞାନ ନଥିବ, କିନ୍ତୁ ସିଦ୍ଧ ବୋଲଉଥିବେ। ଏକାଳେ ହୋଇବ
ଏକାଳେ ହୋଇବ
ଭକତଙ୍କ ମେଳ,
ଭକତଙ୍କ ମେଳ,
ଲୀଳା ଖେଳା ପ୍ରକାଶିବ,
ଓ ଲୀଳା ଖେଳା ପ୍ରକାଶିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସିଗଲେ, ବିପଦ ଏଇଭଳି ଘନେଇ ଗଲେ, ଠକାମି ଏମିତି ବଢ଼ିଗଲେ, ଭକ୍ତଙ୍କୁ ମେଳି କରି ମହାପୁରୁଷ ଖେଳ ଆରମ୍ଭ କରିବେ। ପାପଧ୍ୱଜା ନାଶ ହବ, ଧର୍ମଧ୍ୱଜା ଉଡ଼ିବ। ପିତାକୁ ପୁତ୍ର ଯେ,
ପିତାକୁ ପୁତ୍ର ଯେ
ଦଣ୍ଡ ଦେଉଥିବ,
ଦଣ୍ଡ ଦେଉଥିବ,
ଦେଖିବ ଏ ଭାବେ ସର୍ବ,
ଓ ଦେଖିବ ଏ ଭାବେ ସର୍ବ।
କହିଲେ ସ୍ଥିତି ଏମିତି ହବ, ପିତା ଆକଟ କରେ ପୁତ୍ରକୁ ଭୁଲ ବାଟରେ ଯାନା ବୋଲି କହେ, ତାକୁ ଠିକ ବାଟଟା ଦେଖେଇ ଦିଏ, କିନ୍ତୁ ପୁତ୍ର ପିତାକୁ ଦଣ୍ଡ ଦେଇ ଆକଟ କରିବ। ହଁ, କଳିଯୁଗରେ ଘରେ ଘରେ ପ୍ରାୟ ଏବେ ଏମିତିଆ ହେଲାଣି ନା। ଆଉ ବୃଦ୍ଧମାନଙ୍କର ଯୋଉ ବୃଦ୍ଧତ୍ୱ, ପ୍ରବୃଦ୍ଧ ଚେତନା, ସେଗୁଡ଼ାକ ଆମର ଆଉ ଦରକାର ପଡ଼ୁନି। ତମେ କ'ଣ ଜାଣିଛ, କାହିଁ ଗୋଟା ରାଉ ରାଉ ହଉଛ, ଆଉ ଚୁପ୍ ହେଇ ବସୁନା, କିଛି ଗୋଟା କାମ ନାହିଁ ଆସିକିରି ପାଞ୍ଚ କଥା କହିଗଲେ। ପୁଅ ବାପା ଉପରେ ଚଢ଼ି ସଭା ଭିତରେ ବି ଏମିତି କଥା କହିଦିଏ, କହିଦଉଛି, ବାପାକୁ ବସେଇ ଦଉଛି ଚୁପ୍ କରି। କାହିଁକି? ବାପା ଅଳ୍ପ ଜାଣିଛି, ଅଳ୍ପ ପଢ଼ିଛି, ମୁଁ ବହୁତ ପଢ଼ିଛି, ବହୁତ ଜାଣିଛି, ମୋ କାମରେ ବାପା ବାଧା ଦଉଛନ୍ତି, କାହିଁ ବାଧା ଦଉଛନ୍ତି? ଏ ବୋଉ ଆଉ କହୁନ ବାପାଙ୍କୁ, ରାଉ ରାଉ ହଉଛନ୍ତି, ଚୁପ୍ ହେଇ ବସନ୍ତୁ। ବାପା ବିଚରା ଚୁପ୍ ହେଇକିରି ବସୁଛନ୍ତି। ନାଇଁ, ଏଇଆ ହବ। ଆଉ ଏଇ କାଳରେ ହେ ଦ୍ୱାଦଶ ଗୋପାଳ ଖେଳ ଆରମ୍ଭ ହବ, ପ୍ରକୃତ ଭକ୍ତମାନଙ୍କୁ ମେଳ କରାଯିବ। ଆଁ କେମିତି ସ୍ଥିତି ହବ ଜାଣିଛ? ଦ୍ୱାଦଶ ଗୋପାଳ ପଚାରିଲେ, ମହାପୁରୁ କୁହନ୍ତୁ ତ। ମହାପୁରୁଷ ଅଚ୍ୟୁତାନନ୍ଦ ହସି ହସି କହୁଛନ୍ତି, ଭାରି ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ କରୁଥିବେ ବସ। ଏ ମୋର ମା ମାନେ, ଏ ମୋର ବାପା ମାନେ, ସ୍ୱାମୀ ଆଉ ସ୍ତ୍ରୀ ପ୍ରୀତି ଅଭେଦ ତାଙ୍କର ଥିଲେ ଯେତେ ଦୂରେ, ଯିଏ ଯାହାର ସେ ତାର।